ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁରରେ କାଲିଠୁ ବର୍ଷା ଛାଡ଼ିଯାଇଛି, କିନ୍ତୁ ବିଲବାଡ଼ି ନଦୀ ନାଳରୁ ପାଣି ଛାଡୁନାହିଁ। ଦିନକୁ ଦିନ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ପୁରୁଷୋତ୍ତମପୁର, ଆସିକା, କୋଦଳା, ପୋଲସରା, ଭଞ୍ଜନଗର ପ୍ରମୁଖ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମିଛି। ପୁରୁଷୋତ୍ତମପୁର ବ୍ଲକ ବିଏନପୁର ପଞ୍ଚାୟତବାସୀ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏ କେନାଲର ଡାଇଭର୍ସନ ଭାଙ୍ଗି ଯାଇଥିବାରୁ ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣି ଜମିଛି। ସେପଟେ ଜିଲ୍ଲାର ବିଭିନ୍ନ ଜଳଭଣ୍ଡାରରେ ଜଳସ୍ତର ବଢ଼ିଥିବା ବେଳେ ଋଷିକୁଲ୍ୟା ନଦୀର ଜଳସ୍ତର ବୃଦ୍ଧି ପାଉଥିବା ଜଣାପଡ଼ିଛି। ଗତକାଲି ପୁରୁଷୋତ୍ତମପୁରଠାରେ ଋଷିକୁଲ୍ୟା ନଦୀର ଜଳସ୍ତର 13.30 ମିଟର ଥିବାବେଳେ ଆଜି 14.96 ମିଟର ରହିଛି। ଏହାର ବିପଦ ସଂକେତ ରହିଛି 16.84 ମିଟର। ଘୋଡ଼ାହାଡ଼ ଜଳଭଣ୍ଡାରରୁ 2.32 କ୍ୟୁସେକ୍ ପାଣି ଛଡ଼ାଯାଉଥିବା ବେଳେ ଧନେଇ ଜଳଭଣ୍ଡାରରୁ 18.87 କ୍ୟୁସେକ୍ ଜଳ ଛଡ଼ାଯାଉଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ବ୍ରହ୍ମପୁରରେ କାଲିଠୁ ବର୍ଷା ଛାଡ଼ିଯାଇଛି, କିନ୍ତୁ ବିଲ ବାଡ଼ିରେ ବର୍ତ୍ତମାନ ମଧ୍ୟ ନଦୀ ନାଳରୁ ପାଣି ଛାଡୁନାହିଁ। ଦିନକୁ ଦିନ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ପୁରୁଷୋତ୍ତମପୁର, ଆସିକା, କୋଦଳା, ପୋଲସରା, ଭଞ୍ଜନଗର ପ୍ରମୁଖ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣି ଜମି ରହିଛି। ପୁରୁଷୋତ୍ତମପୁର ବ୍ଲକର ବିଏନପୁର ପଞ୍ଚାୟତବାସୀ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି ଏବଂ କେନାଲର ଡାଇଭର୍ସନ ଭାଙ୍ଗି ଯାଇଥିବାରୁ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ ଯାହା ଆଶଙ୍କା କରାଯାଉଛି ଯେ ଫସଲ କ୍ଷତି ଘଟିପାରେ। ବର୍ଷା କିନ୍ତୁ ବର୍ତ୍ତମାନ ନାହିଁ, ଯାହା ଅପଡେଟ୍ ଆସୁଛି ଯେ ବର୍ତ୍ତମାନ ବ୍ରହ୍ମପୁରରେ ବର୍ଷା ନାହିଁ, କିନ୍ତୁ ଯାହା ଯେତିକି ପରିମାଣର ବର୍ଷା ହୋଇଥିଲା ସେ ବର୍ଷାର ଜଳ ବିଲ ବାଡ଼ି ଏବଂ ନଦୀ ନାଳରେ ବର୍ତ୍ତମାନ ମଧ୍ୟ ଭର୍ତ୍ତି ହୋଇ ରହିଛି। ଏବଂ ଚାଷ ଜମିରେ ସବୁଠୁ ଅଧିକ ଚିନ୍ତାଜନକ ବିଷୟ ହେଉଛି ଯେ ଚାଷ ଜମିରେ ବର୍ତ୍ତମାନ ମଧ୍ୟ ବର୍ଷା ପାଣି ରହିଛି, ଯାହାଫଳରେ ସ୍ଥିତି ଟିକେ ସଙ୍ଗୀନ ହୋଇଛି। ସେଠି ପୁରୁଷୋତ୍ତମପୁର ବ୍ଲକର ବିଏନପୁର ପଞ୍ଚାୟତବାସୀ ଅଧିକ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। କେନାଲ ଡାଇଭର୍ସନ ଭାଙ୍ଗି ଯାଇଥିବାରୁ ହଜାର ହଜାର ହେକ୍ଟର ଚାଷ ଜମି ବର୍ଷା ପାଣିରେ ବୁଡ଼ି ଯାଇଛି। ବ୍ରେକ୍ ପରେ ସ୍ୱାଗତ। ଲଗାଣ ବର୍ଷାରେ ଭାସିଗଲେ କୃଷ୍ଣସାର ମୃଗ। ଗଞ୍ଜାମ ପୁରୁଷୋତ୍ତମପୁର ପ୍ରତାପପୁର ନିକଟ ବାଲିଆ ଖରଖରିରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଦୃଶ୍ୟ। ବିଲରେ ବୁଲୁଥିବା ବେଳେ ପାଣି ଚାରିଆଡ଼େ ମାଡ଼ି ଯାଇଥିଲା। ବିକଳରେ ଖରଖରି ରାସ୍ତା ଉପରକୁ ଚାଲି ଆସିଥିଲେ ଏ ମୃଗମାନେ। ହେଲେ ପାଣି ରାସ୍ତା ଉପରେ ପ୍ରବାହିତ ହେଉଥିବାରୁ ମୃଗମାନେ ଭାସି ପଳାଇଥିଲେ। ସ୍ଥାନୀୟ ଯୁବକମାନେ ମୃଗମାନଙ୍କୁ ଉଦ୍ଧାର କରିଥିଲେ। ପ୍ରାୟ 300 ମୃଗ ପାଣିରେ ଭାସୁଥିବାର ଦେଖିବାକୁ ମିଳିଥିଲା। ଏନେଇ ବନ ବିଭାଗକୁ ଅବଗତ କରାଯାଇଥିଲେ ବି କେହି ତତ୍ପରତା ଦେଖାଇ ନଥିଲେ। ତେବେ ପରେ ଖଲିକୋଟ ରେଞ୍ଜ ଅଧୀନ ପୁରୁଷୋତ୍ତମପୁର ବନ ବିଭାଗ କର୍ମଚାରୀମାନେ ପହଞ୍ଚି ସ୍ଥାନୀୟ ଯୁବକଙ୍କ ସହାୟତାରେ ମୃଗମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ମୃଗମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଥିବା ଫରେଷ୍ଟର କହିଛନ୍ତି। ତେବେ ଏହି ସମ୍ବେଦନଶୀଳ ଘଟଣା ବନ ବିଭାଗ ଉପରେ ଅନେକ ପ୍ରଶ୍ନ ଉଠାଇଛି ଯେ କେତେ ସୁରକ୍ଷିତ ଏହି ବିରଳ ଜୀବ। ଯେଉଁଭଳି ଭାବେ ବନ୍ୟା ପାଣି ଆସିଲା, ବର୍ଷା ଜଳ ଯେଭଳି ଭାବେ ପ୍ରବାହିତ ହେଲା ଏବଂ ସେଥିରୁ ଉଦ୍ଧାର ହେବା ପାଇଁ ସେମାନେ ଯେଭଳି ଭାବେ ରାସ୍ତା ଉପରକୁ ଚାଲି ଆସିଲେ, କିନ୍ତୁ ସେମାନଙ୍କୁ ସେଠି ମଧ୍ୟ ଉଦ୍ଧାର କରାଯାଇ ପାରିଲା ନାହିଁ। ପ୍ରଥମ କଥା ହେଉଛି ଖବର ଦିଆଯାଇଥିଲା, ସ୍ଥାନୀୟ ଯୁବକମାନେ ଏମାନଙ୍କୁ ଉଦ୍ଧାର କଲେ। ପାଖାପାଖି 200ରୁ 300 ମୃଗ ଥିଲେ। ସେମାନଙ୍କୁ ଉଦ୍ଧାର କରାଯିବା ପରେ ମଧ୍ୟ, ଖବର ଦିଆଯିବା ପରେ ମଧ୍ୟ ସେଭଳି କୌଣସି ତତ୍ପରତା ପ୍ରକାଶ କରାଗଲା ନାହିଁ। ପରେ ବନ ବିଭାଗ କର୍ମଚାରୀମାନେ ଆସିଲେ। ଖଲିକୋଟ ରେଞ୍ଜ ଅଧୀନ ପୁରୁଷୋତ୍ତମପୁର ବନ ବିଭାଗ କର୍ମଚାରୀମାନେ ପହଞ୍ଚିଲେ ଏବଂ ମୃଗମାନଙ୍କୁ ଉଦ୍ଧାର କଲେ, ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି କୁହାଯାଉଛି। ତେବେ ଏଇ ଯେଉଁ ସମ୍ବେଦନଶୀଳ ଘଟଣାଟି ଘଟିଲା, ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଟିଭି ସ୍କ୍ରିନ୍ରେ କିଭଳି ଭାବେ କୃଷ୍ଣସାର ମୃଗ ଗୁଡ଼ିକ ଭାସି ଭାସି ଆସୁଛନ୍ତି। ଏ ନେଇ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ବାଡ଼ି ସବୁ ଅଛି, ସେଠି ହରିଣମାନେ ସବୁ ରହିବା ପାଇଁ ତାଙ୍କର ଆଶ୍ରୟସ୍ଥଳୀ। ପାଣି ଆସିବା ଯେଉଁ ଖରି ଖରି ନାଳରେ ତାଙ୍କୁ ରହିବା ପାଇଁ ଏଠି ଟୋଟାଲି କିଛି ଜାଗା ମିଳିଲାନି କୋଉଠି ବି। ଏ ଯେଉଁ ଗତ ସୋମବାରରେ ବନ୍ୟା ହେଲା, ଯେଉଁ ପ୍ରବଳ ପାଣି ଆସିଲା, ପାଣି ଆସିବା ଫଳରେ ସେମାନେ ପାଣିରେ ଭାସି ଆସିକି ଆମେ ଆସିକି ଏଇଠି ମାନେ ବୁଲାବୁଲି କରିବା ପାଇଁ ଆସିଥିଲୁ। ଦେଖିଲୁ ଯେ ପାଣିରେ ହରିଣମାନେ ସବୁ ଭାସିକିରି ଆସୁଛନ୍ତି। ଆମେ ଯାଇକି ନିଜେ ପାଣି ଭିତରକୁ ଗଲୁ, ଯାଇକି ସେମାନଙ୍କୁ ସବୁ ରକ୍ଷା କରି ରୋଡ଼ରେ ଛାଡ଼ିଲୁ, ସେମାନେ ଗଲେ।
ପ୍ରାୟ 250ରୁ 300 ପାଖାପାଖି ହେବ। ତ ପାଖାପାଖି ସମସ୍ତେ ପାଣିରେ ଭାସୁଥିଲେ। ତ ବିଭିନ୍ନ ପ୍ରକାର ଆମେ ଯୁବକ ଭାଇମାନେ ମିଶିକି ସେମାନଙ୍କୁ ଉଦ୍ଧାର କଲୁ ଆଉ ସେମାନଙ୍କୁ ସୁରକ୍ଷିତ ଜାଗାରେ ନେଇ ପହଞ୍ଚାଇ ପାରିଲୁ।
ସୁରଜିତ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ବର୍ତ୍ତମାନ ଏ ଯୋଉ କୃଷ୍ଣସାର ମୃଗ ଗୁଡ଼ିକ ରହିଛନ୍ତି, ବିରଳ ଜୀବ, ଏମାନଙ୍କୁ କେଉଁଠି ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି?
ଦେଖନ୍ତୁ ମନୋଜ, ଗତ 15 ତାରିଖରେ ଯେଉଁଭଳି ଭାବେ ଲଗାଣ ବର୍ଷା ହେଇଥିଲା, ସେତେବେଳେ ପୁରୁଷୋତ୍ତମପୁର ନିକଟ ଥିବା ପ୍ରତାପପୁର ନିକଟ ବାଲିଆ ଅଞ୍ଚଳର ଖରଖରି ସେତୁ ଉପରେ ଯେତେବେଳେ କୃଷ୍ଣସାର ମୃଗମାନେ ସାଧାରଣତଃ ବାହାରେ ଖୋଲା ଜାଗାରେ ହିଁ ବିଚରଣ କରୁଛନ୍ତି, କିନ୍ତୁ ଯେତେବେଳେ ବର୍ଷା ହେଲା ଏବଂ ବର୍ଷାର ପାଣିର ପ୍ରକୋପ ବଢିଲା, ସେତେବେଳେ ସେମାନେ ସୁରକ୍ଷିତ ସ୍ଥାନ ଭାବି ସେଇ ଖରଖରି ସେତୁ ଉପରକୁ ଆସିଥିଲେ ଏବଂ ରାସ୍ତା ଉପରେ ଠିଆ ହେଇଥିଲେ। କିନ୍ତୁ ରାସ୍ତା ଉପରେ ପାଣି ଯେତେବେଳେ ପ୍ରବାହିତ ହେଲା, ସେତେବେଳେ ସେ ହରିଣ ଗୁଡ଼ିକ ପାଣିରେ ଭାସି ପଳେଇଥିଲେ ଏବଂ ସ୍ଥାନୀୟ ଯୁବକମାନେ ଯେତେବେଳେ ଦୃଶ୍ୟ ଦେଖିଥିଲେ, ସଙ୍ଗେ ସଙ୍ଗେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ପୁରୁଷୋତ୍ତମପୁର ରେଞ୍ଜ ବନ ବିଭାଗର କର୍ମଚାରୀ ମଧ୍ୟ କିଛି ପହଞ୍ଚିଥିଲେ ଏବଂ ଉଦ୍ଧାର କରିଥିବା ଯାହାକି କୁହାଯାଉଛି। ପାଖାପାଖି 300ରୁ 350 ହରିଣ ପାଣିରେ ଭାସି ଯାଉଥିଲେ ଏବଂ ଉଦ୍ଧାର କରିଥିଲେ, ଉଦ୍ଧାର କରିକି ସୁରକ୍ଷିତ ସ୍ଥାନକୁ ପଠାଇଥିଲେ। କିନ୍ତୁ ସୁରକ୍ଷିତ ସ୍ଥାନ ଅର୍ଥ ହଉଛି କେଉଁ ସୁରକ୍ଷିତ ସ୍ଥାନକୁ ପଠାଇଛନ୍ତି ସେମିତି କୌଣସି ନିର୍ଦ୍ଦିଷ୍ଟ ଭାବେ କହୁଛନ୍ତି, ଯେହେତୁ ସେମାନେ ଖୋଲା ଜାଗା ଏବଂ ବାହାର ଜାଗାରେ ବୁଲାବୁଲି କରୁଛନ୍ତି ଏବଂ ବାହାର ସ୍ଥାନରେ ହିଁ ଛାଡ଼ିଥିଲେ, କୌଣସି ଜଙ୍ଗଲ ଅଞ୍ଚଳକୁ ସେମାନେ ଛାଡ଼ି ନଥିଲେ। କିନ୍ତୁ ଏ ଦିଗରେ ବିଭାଗୀୟ କର୍ମଚାରୀ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ସତର୍କ ନଜର ରଖିଥିବା ବେଳେ ଯାହା ସରକାରୀଙ୍କର ଗାଇଡଲାଇନ ଅଛି, ସେ ଗାଇଡଲାଇନ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଏ ବୋଲି ଯାହାକି ପ୍ରତିକ୍ରିୟାରେ କହିଛନ୍ତି ମନୋଜ।
ଏବେ ଆଉ ସେଠି ଯୋଉଠି କୃଷ୍ଣସାର ମୃଗ ଗୁଡ଼ିକ ଭାସିକି ଆସିଥିଲେ, ସେଠି ଏବେ ଆଉ ଅଛନ୍ତି ନା ନାହିଁ?
ଦେଖନ୍ତୁ, ପୁରୁଷୋତ୍ତମପୁର, ପ୍ରତାପପୁର, ବାଲିଆ ଏବଂ ବୁଗୁଡା, ବେଲଗୁଣ୍ଡା ଏସବୁ ଅଞ୍ଚଳରେ ସାଧାରଣତଃ କୃଷ୍ଣସାର ମୃଗମାନେ ବାହାରେ ହିଁ ବିଚରଣ କରନ୍ତି। ପାଖାପାଖି 1000 କୃଷ୍ଣସାର ମୃଗ ବିଚରଣ କରୁଥିବା ଯାହାକି ସ୍ଥାନୀୟ ବାସିନ୍ଦା ଅଞ୍ଚଳବାସୀ ମଧ୍ୟ କହନ୍ତି। କିନ୍ତୁ ଏମାନଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ ସେମିତି କୌଣସି ପଦକ୍ଷେପ ଯେଉଁଭଳି ଭାବେ ପଦକ୍ଷେପ ନେବା କଥା, ସେମିତି କୌଣସି ପଦକ୍ଷେପର ନୀତି ନିୟମ ନାହିଁ ଏବଂ ଗାଇଡଲାଇନ ଅନୁଯାୟୀ ଯାହା କରାଯିବ ସେ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ବନ ବିଭାଗ କର୍ମଚାରୀମାନେ କହିଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ଯାହା ହଉ, ଯୁବକମାନଙ୍କ ଯୋଉ ପ୍ରଶଂସାଯୋଗ୍ୟ କାର୍ଯ୍ୟ କରିଛନ୍ତି ଏବଂ ସେମାନେ ଏ ବିରଳ ଜୀବଙ୍କୁ ଉଦ୍ଧାର କରିଥିଲେ ଏବଂ ସୁରକ୍ଷିତ ସ୍ଥାନକୁ ଆଣିଥିଲେ। ଯେଭଳି ଭାବେ ଏ ସୂଚନା ସାମ୍ନାକୁ ଆସୁଛି ଯେ ଗଞ୍ଜାମ ପୁରୁଷୋତ୍ତମପୁର ପ୍ରତାପପୁର ନିକଟ ବାଲିଆ ଖରଖରିରେ ଦେଖିବାକୁ ମିଳିଛି ଏ ଅଭାବନୀୟ ଦୃଶ୍ୟ। ଖରଖରି ନାଳରେ ଏମାନେ ଭାସୁଥିଲେ, କାରଣ ହଠାତ୍ ପାଣି ଚାରିଆଡ଼େ ମାଡ଼ି ଯାଇଥିଲା, ଯେହେତୁ ଏ କୃଷ୍ଣସାର ମୃଗମାନେ ବାହାରେ ବିଚରଣ କରନ୍ତି ଏବଂ ମୃଗମାନେ ଭାସି ଭାସି ଆସିଥିଲେ ଏବଂ ଯୁବକମାନେ ସେ ସ୍ଥାନରେ ଏମାନଙ୍କୁ ଦେଖିବା ପରେ ପରେ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। ବନ ବିଭାଗକୁ ଏନେଇ ଅବଗତ କରାଯାଇଥିଲା, କିନ୍ତୁ କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ଖଲିକୋଟ ରେଞ୍ଜ ଅଧୀନ ପୁରୁଷୋତ୍ତମପୁର ବନ ବିଭାଗ କର୍ମଚାରୀମାନେ ପରେ ପହଞ୍ଚିଥିଲେ ଏବଂ ଯୁବକମାନଙ୍କ ସହାୟତାରେ ମୃଗମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ମୃଗମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ସମୟ ହେଉଛି ଆଉ ଗୋଟିଏ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନରାଜରେ କାଠଯୋଡ଼ି ବଢୁଛି। ହୀରାକୁଦ ବନ୍ୟାଜଳ ନିଷ୍କାସନ ପରେ ଏଠାରେ କିପରି ସ୍ଥିତି ରହିବ, ତଳିଆ ଅଞ୍ଚଳ କେତେ ପ୍ରଭାବିତ ହେବ, ସେ ନେଇ ନରାଜ ବନ୍ୟା ନିୟନ୍ତ୍ରଣ କକ୍ଷର ଭାରପ୍ରାପ୍ତ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ବର୍ତ୍ତମାନ ନରାଜର ଯେଉଁ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ବା ବନ୍ୟା ନିୟନ୍ତ୍ରଣ ସେଇଠି ଅଛୁ ଏବଂ ସେଠିକାର ଯିଏ ଇନଚାର୍ଜ ଅଛନ୍ତି ଚିତ୍ତରଞ୍ଜନ ମହାପାତ୍ର, ସେ ମଧ୍ୟ ଆମ ସହିତ ଅଛନ୍ତି। ଏବଂ ଏଠି ଯେଉଁ ଆପଣ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ଯେଉଁ ଗ୍ରାଫିକାଲି ଦେଖାଯାଉଛି ଯେ ମହାନଦୀର ଯେଉଁ ସମ୍ବଲପୁର ହୀରାକୁଦ ପାଖରୁ ଯେଉଁ ପାଣିଟା ଫ୍ଲୋ କରିକି ଆସୁଛି, ସେ କିଭଳି ଭାବରେ ଫ୍ଲୋ ହେଉଛି ମହାନଦୀରେ, ତାପରେ ପୁଣି କାଠଯୋଡ଼ିରେ କେତେ ପ୍ରବାହିତ ହେବ। ଆମେ ଯେଉଁ ଜାଗାରେ ଅଛୁ, ମୁଁ କହିବି କ୍ୟାମେରା ପର୍ସନ ଏଇଠି ଦେଖେଇବେ ଯେ ଆମେ ଏଇ ନରାଜ ଜାଗାରେ ଅଛୁ। You are here ମାନେ ଏଇଠି ଲେଖା ହେଇଛି। ଆମେ ଏଇ ଜାଗାରେ ବର୍ତ୍ତମାନ ନରାଜ ବ୍ୟାରେଜ ପାଖରେ ଅଛୁ ଏବଂ ନରାଜ ବ୍ୟାରେଜକୁ ପାଣି ଆସୁଛି। ଆପଣ ଦେଖିବେ ସମ୍ବଲପୁରରୁ ଯେଉଁ ହୀରାକୁଦରୁ ପାଣି ଆସୁଛି, ହୀରାକୁଦରୁ ପାଣି ଆସିଲା ପରେ ଖଇରମାଳ ହେଇକି ଖଇରମାଳ ବରମୂଳ ଯେଉଁଠି ମୁଖ୍ୟତଃ ଯେଉଁଠି ଜଳସ୍ତର ମପାଯାଏ, ଖଇରମୂଳ ବରମୂଳ ଏଇଠି ସବୁ ମପାଯାଉଛି। ତାପରେ ଏଇଠି ମୁଣ୍ଡଳି ହେଉଛି ମୁଖ୍ୟ ଜାଗା ଯେଉଁଠି ମହାନଦୀର ସର୍ବାଧିକ ପାଣି ଏଇଠି ପହଞ୍ଚିବ। ଏଠୁ ପହଞ୍ଚିଲା ପରେ ନରାଜରେ ପାଣି ପହଞ୍ଚେ। ନରାଜରେ ଏଇ ଯେଉଁ ଜାଗାରେ ନରାଜରେ ପାଣି ପହଞ୍ଚିବ, ଏଇଠୁ ପାଣି ପହଞ୍ଚିଲା ପରେ ଦୁଇଟା ଧାର ହେବ, ଗୋଟେ କାଠଯୋଡ଼ିରେ କିଛି ପ୍ରବାହିତ ହେବ ଏବଂ କିଛି ମହାନଦୀରେ ପ୍ରବାହିତ। ଏଇ ଜାଗାରୁ ମହାନଦୀ ଦୁଇ ଖଣ୍ଡ ହେଇଛି, କାଠଯୋଡ଼ି ଏବଂ ମହାନଦୀ। ତେଣୁ ଏଇଠି ଯିଏ ଚିତ୍ତରଞ୍ଜନ ବାବୁ ଅଛନ୍ତି, ଆମେ ତାଙ୍କୁ ପଚାରିବା, ସେ ଆମକୁ ଟିକେ ବୁଝେଇଦେବେ। ଟିକେ ସାର୍ ଆମକୁ ବୁଝେଇଦେବେ କି ଗ୍ରାଫିକାଲି କେମିତି ପାଣିଟା ଆସୁଛି ହୀରାକୁଦ ପାଖରୁ?
ହୀରାକୁଦର ଏଠି ଆମର ସମ୍ବଲପୁର ଦେଇ ଏପଟେ ଆସୁଛି ଖଇରମାଳ, ଖଇରମାଳରୁ ଯାଉଛି ବରମୂଳ, ବରମୂଳରୁ ଆସୁଛି ମୁଣ୍ଡଳି, ମୁଣ୍ଡଳି ପାଖରେ ଡିଭାଇଡ଼, ଏଠି ନରାଜ ପାଖରେ ଡିଭାଇଡ଼ ହେଉଛି, ଯାଉଛି ମହାନଦୀ, ଏପଟେ ଆସୁଛି କାଠଯୋଡ଼ି।
ଏଠୁ ଏଇ ଯେଉଁ ପାଣି ଏଇଠୁ ଆସେ ନର୍ମାଲି ଖଇରମୂଳରେ କେତେ, ମାନେ ଏବେକାର ସ୍ଥିତି କ'ଣ, ଖଇରମୂଳରେ କେତେ ଅଛି, ବରମୂଳରେ କେତେ, କ'ଣ ସ୍ଥିତି ଅଛି ଏବେ?
ଖଇରମୂଳରେ ଅଛି।
ଖଇରମୂଳରେ ପାଖାପାଖି 6 ଲକ୍ଷ।
4,48,000 ଅଛି 6ଟା ବେଳେ। ବରମୂଳିରେ ଅଛି 6,76,750। ମଣ୍ଡଳୀରେ ଅଛି 5,82,865।
ଟିକେ ଏଇ ଜାଗାରେ ଆମକୁ ଦେଖେଇବେ, ଖଇରମାଳର ଯେଉଁ ପାଣି ଆସୁଛି, ଏବେ ଆମେ ଯେଉଁ ଦେଖୁଛେ ଖଇରମାଳରୁ ଇଏ ଯେଉଁ ବରମୂଳ ପାଖକୁ ଆସୁଛି, ଏ ପାଣିର ପରିମାଣ କେତେ ବୃଦ୍ଧି ପାଏ, ଫ୍ଲଡ୍ ୱାଟର କେତେ ବୃଦ୍ଧି ପାଉଛି ନା କ'ଣ ହେଉଛି?
ଖଇରମାଳରୁ ଏବେ ଫଲିଂ ଷ୍ଟେଜରେ ଅଛି, ଧୀରେ ଧୀରେ ପାଣି କମୁଛି।
ଟିକେ ଆମକୁ ଏଇଠି ବୁଝେଇଦେବେ କେମିତି?
ଖଇରମାଳରୁ ଯେଉଁ ଆସୁଛି ବରମୂଳ ପାଖକୁ, ଏଠୁ ଧୀରେ ଧୀରେ ଏବେ ପାଣି ଫଲିଂ ଷ୍ଟେଜରେ ଅଛି, ତ କମି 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 ଯାଉଛି।
ପାଣି
କାଲି 3ଟା ବେଳେ ଯେଉଁ ଖଇରମାଳରେ ଥିଲା, ହାଏଷ୍ଟ ଥିଲା କାଲିର, ସେ ଆଜି 3ଟା ବେଳେ ପହଞ୍ଚିବ ମୁଣ୍ଡଳିରେ।
ମାନେ 3ଟା ବେଳେ ପାଣି ଯେଉଁ ଖଇରମାଲର ପାଣିଟା ମୁଣ୍ଡଳିରେ ପହଞ୍ଚିବ, ମୁଣ୍ଡଳିରେ ପହଞ୍ଚିଲା କେତେ ପାଣି ହେଇଥିବ, ତାର ଆମାଉଣ୍ଟ କେତେ ହେଇଥିବ ପ୍ରାୟ?
ଆପ୍ରୋକ୍ସିମେଟଲି 7 ଲାକ୍ସ ପାଖାପାଖି ଥିବ।
ତାପରେ ଏଇ ଜାଗାରେ ଆପଣଙ୍କର ଯେଉଁ ଏରିଆ ଅଛି, ଯେଉଁ ନରାଜ, ଆପଣ ଯେଉଁ ଜାଗାରେ ବନ୍ୟା ନିୟନ୍ତ୍ରଣ କକ୍ଷରେ ଅଛନ୍ତି, ଏଇ ଜାଗାରୁ ପାଣିଟା କେମିତି ଡିଭାଇଡ଼ ହେଇକି କୁଆଡ଼େ ଯାଏ ଆମକୁ ଟିକେ ବୁଝେଇଦେବେ ଟିକେ।
ପାଣିର କ୍ୱାଣ୍ଟିଟି ଦେଖିକିରି ଆମେ ନରାଜ ଆଉ ମହାନଦୀରେ ଡିଷ୍ଟ୍ରିବ୍ୟୁଟ୍ କରୁ।
କାଠଯୋଡ଼ିରେ ଏଇ ଯେଉଁ ପାଣି ଯିବ ତଳ ମୁଣ୍ଡକୁ, ଇଏ କେଉଁ କେଉଁ ନଦୀରେ ପୁଣି ଯାଇକି କେମିତି ଡିଭାଇଡ଼ ହେବ?
କାଠଯୋଡ଼ିରୁ ଗଲେ ଦେବୀ, କୁଶଭଦ୍ରା ଯେଉଁ ରିଭରରେ।
ଯେମିତି ଆପଣଙ୍କୁ ଏଠିକାର ଇନଚାର୍ଜ ବୁଝାଉଥିଲେ ଯେ ଇଏ ହେଉଛି ଖଇରମାଳ, ଖଇରମାଳରେ ପାଖାପାଖି ଯାହା କହୁଛନ୍ତି 4.5 ଲକ୍ଷରୁ 5 ଲକ୍ଷ ଘନଫୁଟ ଜଳ ଏବେ ପ୍ରବାହିତ ହେଉଛି। ସିଏ ବରମୂଳ ଆସିବ, ବରମୂଳରେ ପାଖାପାଖି 6,76,000 ପାଖାପାଖି ଜଳ ହେଇଯିବ, ବନ୍ୟା ଜଳ ଯେତିକି ମହାନଦୀରେ ହେଇଯିବ।
76,000।
ଏବଂ ମହାନଦୀରୁ ଇଏ ମୁଣ୍ଡଳି ଆସିଲା ବେଳକୁ ଯାହା ଆଶା କରୁଛନ୍ତି ବନ୍ୟା ନିୟନ୍ତ୍ରଣ କକ୍ଷର ଅଧିକାରୀମାନେ ଯେ ପାଖାପାଖି ହୁଏତ ପ୍ରାୟତଃ 7 ଲକ୍ଷରୁ 8 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେଇପାରେ। ଏବଂ ଯଦି ଏତିକି ଜଳ ଏଠି ପ୍ରବାହିତ ହୁଏ ଏବଂ ନରାଜ ପାଖକୁ ସେ ଜଳ ଆସେ, ନରାଜ ପାଖରେ ଯେମିତି ଆମେ କହୁଥିଲୁ ଯେ ଡିଭାଇଡ଼ ହେଇଯିବ, ମହାନଦୀ ଦୁଇ ଭାଗ ହେଇଯାଇଛି, ମହାନଦୀ ଆଉ କାଠଯୋଡ଼ି ହେଇଯାଇଛି। ଏବଂ ମହାନଦୀ କାଠଯୋଡ଼ି ଏଠି ଯେତେବେଳେ ଡିଭାଇଡ଼ ହେଇକି ଏତିକି ଜଳ ପ୍ରବାହିତ ହେବ, ଯାହା ବନ୍ୟା ନିୟନ୍ତ୍ରଣ କକ୍ଷର ଅଧିକାରୀମାନେ ଆଶା କରୁଛନ୍ତି ଯେ ଗୋଟେ ଛୋଟ ଧରଣର, ଅତି ଛୋଟ ଧରଣର ବନ୍ୟା ହେବ। ମାନେ ଯଦି ତଳମୁଣ୍ଡର ନଦୀ ଗୁଡ଼ିକ ଆମେ ଦେଖିବା, ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଘନଫୁଟ କି 6 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବ, ତାଦ୍ୱାରା ଅଧିକାଂଶ ଜଳ ନଦୀ ଭିତରେ ହିଁ ଚାଲିଯିବ ଏବଂ ବଡ଼ ଧରଣର ବନ୍ୟାର ଏବେ ଆଶଙ୍କା ନାହିଁ। ଏବଂ ଆ ପରେ ଯଦି ମହାନଦୀର ଉପର ମୁଣ୍ଡରୁ କିଛି ପାଣି ଆସେ ବା ହୀରାକୁଦର ଜଳଭଣ୍ଡାର ଯେଉଁ ପାଣି ନିଷ୍କାସନ ହେବ, ଜଳ ନିଷ୍କାସନ, ବନ୍ୟା ଜଳ ନିଷ୍କାସନ ହେବ, ତାହେଲେ ଗୋଟେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା କରାଯାଇପାରେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।
ଆନନ୍ଦପୁରଠାରେ ବଢୁଛି ବୈତରଣୀ ନଦୀର ଜଳସ୍ତର। ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଛି ନଦୀ ଜଳ। ବିପଦ ସଂକେତ 37.360 ମିଟର ଥିବା ବେଳେ ବର୍ତ୍ତମାନ 37.080 ମିଟରରେ ଜଳ ପ୍ରବାହିତ ହେଉଛି। ଫଳରେ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ ରହିଛନ୍ତି। ଆଗକୁ ଜଳସ୍ତର ବୃଦ୍ଧି ଘଟିଲେ ତଳିଆ ଅଞ୍ଚଳ ପାଇଁ ବିପଦ ଆଶଙ୍କା ରହିଛି। ତେବେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସଜାଗ ରହିଥିବା କହିଛନ୍ତି ଉପଜିଲ୍ଲାପାଳ। ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବେ କରାଳ ଦୃଶ୍ୟ ରହିଛି ଏବଂ ସବୁଆଡ଼େ ଖାଲି ପାଣି ଆଉ ପାଣି। ଉପକୂଳ ଓଡ଼ିଶାରେ ବ୍ୟାପକ ଚାଷଜମି ବୁଡ଼ି ଯାଇଛି ଏବଂ ଆନନ୍ଦପୁରର କଥା ଆମେ କହୁଛୁ ବର୍ତ୍ତମାନ, ସେଠି ମଧ୍ୟ ସମାନ ସ୍ଥିତି ରହିଛି ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ସମସ୍ତଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସେମାନେ ଯେଭଳି ସୁରକ୍ଷିତ ଭାବେ ଲୋକମାନଙ୍କୁ ରଖିପାରିବେ, ଯଦି ସେଭଳି କୌଣସି ପରିସ୍ଥିତି ଉପୁଜିଲା ତାହେଲେ କିଭଳି ତାର ସଠିକ ମୁକାବିଲା କରାଯାଇପାରିବ ସେଥିପାଇଁ ପଦକ୍ଷେପ ନେବା ପାଇଁ କୁହାଯାଉଛି। କାରଣ ଧୀରେ ଧୀରେ ତଳିଆ ଅଞ୍ଚଳରେ ନଦୀମାନଙ୍କରେ ମଧ୍ୟ ଜଳସ୍ତର ବୃଦ୍ଧି ଘଟୁଛି। ଦୁର୍ବଳ ନଦୀବନ୍ଧରେ ପହରା ଦେବାର ବ୍ୟବସ୍ଥା କରାଯାଇଛି, ଯାହା ଏସ୍ଆର୍ସି ସୂଚନା ଦେଉଥିଲେ। ବର୍ତ୍ତମାନ ଜଳସ୍ତର ଯେତିକି ରହିଛି ସମଗ୍ର ଅଞ୍ଚଳରେ ବିପଦପୂର୍ଣ୍ଣ ନୁହେଁ, କିନ୍ତୁ ଜଳ ଧୀରେ ଧୀରେ ବଢୁଛି ଏବଂ ଆସନ୍ତାକାଲି ହୀରାକୁଦ ଜଳଭଣ୍ଡାରରୁ ଯେଭଳି ପ୍ରଥମ ଗେଟ୍ ଖୋଲାଯିବ ଏବଂ ପ୍ରଥମ ବନ୍ୟା ଜଳ ଆସିବ ତାକୁ ନେଇକି ମଧ୍ୟ ଆଶଙ୍କା ଦେଖାଦେଇଛି। ଆଜି ଅପରାହ୍ନରେ ମୁଣ୍ଡୁଳିରେ ପ୍ରଥମ ବନ୍ୟାଜଳ ପହଞ୍ଚିବାର ମଧ୍ୟ କୁହାଯାଉଛି। 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଏବଂ ବୁଢ଼ା ବଳଙ୍ଗ ମଧ୍ୟ ଫୁଲିବାରେ ଲାଗିଛି। ସୋନପୁରରେ ତେଲ ନଦୀର ଜଳସ୍ତର ବି ବୃଦ୍ଧି ଘଟୁଛି ଏବଂ ଅପରାହ୍ନରେ ମୁଣ୍ଡୁଳିରେ ପ୍ରଥମ ବନ୍ୟାଜଳ ପହଞ୍ଚିବ ଏବଂ ସବୁଆଡ଼େ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି। ଯେହେତୁ ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି ଅନେକ ସ୍ଥାନରେ ଏବଂ ଲଗାଣ ବର୍ଷା ଆଉ ନାହିଁ, ଖରା ହେଲାଣି, ପାଗ ଟିକେ ଶୁଖିଲା ରହିଛି, କିନ୍ତୁ ସେପଟେ ଯେତିକି ବର୍ଷା ରହିଛି, କାରଣ ଗତ 36 ବର୍ଷ ଭିତରେ ଏତେ ପରିମାଣର ବର୍ଷା କେବେ ବି ଦେଖାଯାଇ ନଥିଲା ଏବଂ ବର୍ତ୍ତମାନ ଏ ବର୍ଷାକୁ ରେକର୍ଡ କୁହାଯାଉଛି। ସେଇଥିପାଇଁ ଏ ଗୋଟିଏ ଦିନରେ ବର୍ଷାରେ ଏବେ ଶୁଖିଲା ପଡ଼ିଥିବା ମହାନଦୀ ହଉ କିମ୍ବା କାଠଯୋଡ଼ି ହଉ, ଏମାନେ ବର୍ତ୍ତମାନ ଜୀବନ୍ତ ହୋଇ ଉଠିଛନ୍ତି ଏବଂ ବର୍ତ୍ତମାନ ଧୀରେ ଧୀରେ ଏ ସମସ୍ତ ନଦୀ ଗୁଡ଼ିକରେ ଜଳସ୍ତର ବୃଦ୍ଧି ଘଟିବାରେ ଲାଗିଛି। ଜଳଭଣ୍ଡାର ତଳମୁଣ୍ଡର ନଦୀରେ ବନ୍ୟା ଜଳ ମାଡ଼ି ଆସୁଛି। ହୀରାକୁଦର ଜଳସ୍ତର ମଧ୍ୟ ଧୀରେ ଧୀରେ ଦ୍ରୁତ ବୃଦ୍ଧି ଘଟୁଛି, ଯାହା ସୂଚନା ହସ୍ତଗତ ହୋଇଛି। ହୀରାକୁଦରେ ପ୍ରତି 3 ଘଣ୍ଟାରେ ଯେତିକି ଆକଳନ କରାଯାଉଛି, ପ୍ରତି 3 ଘଣ୍ଟାରେ ଜଳଭଣ୍ଡାରକୁ 17,06,909 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ଆସନ୍ତାକାଲି ସକାଳ ଠିକ୍ 11ଟା ବେଳେ ପ୍ରଥମ ଗେଟ୍ ହୀରାକୁଦର ଖୋଲିବ ଏବଂ ସେଥିପାଇଁ ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ କରିଦିଆଯାଇଛି।
ଉପର ମୁଣ୍ଡରେ ଯେଉଁ ବର୍ଷା ହେଇଛି ତାର ପ୍ରଭାବରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି, ତା ଲକ୍ଷ୍ୟ କରାଯାଉଛି। ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବିଡ଼ିଓ, ତହସିଲଦାର, ଆର୍ଆଇ ସମସ୍ତଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆଉ ସେମାନେ ମଧ୍ୟ ଆପଣଙ୍କର ଜାଗାକୁ ଯାଉଛନ୍ତି, ସ୍ପଟକୁ ଯାଇକରି ରିପୋର୍ଟ ଆମକୁ ଘଣ୍ଟା ଘଣ୍ଟା ଦେଉଛନ୍ତି। ଏବଂ ଆମେ ଏସ୍ସିଏସ୍ଙ୍କୁ ବି ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସେ ପ୍ରଚୁର ପରିମାଣରେ ଆପଣଙ୍କର ଶୁଖିଲା ଖାଦ୍ୟ ଯେମିତିକି ଚୁଡ଼ା ହଉ, ଗୁଡ଼ ହଉ, ସବୁ ସେମାନେ ମହଜୁଦ ରଖିଛନ୍ତି। ଯେଉଁଠି ଯେତେବେଳେ ଦରକାର ହେବ ପ୍ରଶାସନ ଯାଇକରି ପହଞ୍ଚିବ।
ଯେଉଁଠି ଦରକାର ହେବ ପ୍ରଶାସନ ପହଞ୍ଚିବ ଏବଂ ଯେଭଳି କୁହାଯାଉଛି ବର୍ତ୍ତମାନ ସେ ବନ୍ଦୋବସ୍ତ କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି ସେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ପୂର୍ବରୁ ଗତ 36 ବର୍ଷ ଭିତରେ ଏଭଳି ବର୍ଷା ହୋଇନଥିଲା ଏବଂ ହଠାତ୍ ଏଭଳି ଗୋଟେ ବନ୍ୟା ପରିସ୍ଥିତି ଦେଖାଦେଇନଥିଲା ଏବଂ ଚଳିତ ବର୍ଷ ଏଭଳି ସ୍ଥିତି ଉପୁଜିବା ପରେ ପରେ ଅନେକ ଯେଉଁ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନେ ରହିଛନ୍ତି, ବିଗତ ବର୍ଷ କିଛି ବର୍ଷ ଧରି ସେ ଅଞ୍ଚଳରେ ଜମା ବି ବନ୍ୟା ହୋଇନାହିଁ, କିନ୍ତୁ ଚଳିତ ଥର ଏତେ ପରିମାଣର ବର୍ଷା ଏବଂ ପ୍ରତି ନଦୀର ଜଳସ୍ତର ଫୁଲିବା କାରଣରୁ, ବଢ଼ିବା କାରଣରୁ ବର୍ତ୍ତମାନ ସେ ଅଞ୍ଚଳରେ ଆଶଙ୍କା ଦେଖାଯାଇଛି, ଆତଙ୍କ ଦେଖାଯାଇଛି। କିନ୍ତୁ ଯାହା ଏସ୍ଆରସି କହୁଥିଲେ ନ୍ୟୁଜ୍ 7କୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ବିପଦପୂର୍ଣ୍ଣ ସ୍ଥିତି ଉପୁଜି ନାହିଁ, କେହି ବି ଆତଙ୍କିତ ହେବା ଦରକାର ନାହିଁ, କିନ୍ତୁ ସତର୍କ ରହିବା ପାଇଁ ସେ କହିଛନ୍ତି। ଏହା ସହିତ ସମସ୍ତ ପ୍ରଶାସନିକ ଅଧିକାରୀ ଯେଉଁମାନେ ସେ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ବର୍ତ୍ତମାନ ସମୟ ହେଉଛି ଆଉ ଗୋଟିଏ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।